45,000 ଶିକ୍ଷକ ନିଯୁକ୍ତି ହେବେ ଆଉ ୩ ବର୍ଷରେ ଶିକ୍ଷକ ନିଯୁକ୍ତି ହେବେ। ବିଏସ୍ଇ ସିଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ କରାଯିବ ଏବଂ ନିୟମିତ ହେବେ ସ୍କିମାଟିକ ଶିକ୍ଷକ। ନନ୍ଦିତା ସ୍ୱାଇଁ ସ୍କିମାଟିକ ଶିକ୍ଷୟିତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍କିମାଟିକ ଶିକ୍ଷୟିତ୍ରୀ ହିସାବରେ ଆଗୁଆ ଶୁଭେଚ୍ଛା, କାହିଁକିନା ଆପଣମାନେ ଆଗକୁ ନିୟମିତ ଶିକ୍ଷୟିତ୍ରୀରେ ପରିଣତ ହେବାକୁ ଯାଉଛି ଯଦି ଦେଖିବା ପଦଟି।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ମୁଁ ତ ଦେଖିନଥିଲି, ଏବେ ନ୍ୟୁଜଟା ଦେଖିଲା ପରେ ମୁଁ ମ୍ୟାଡାମ ପୁରା ବହୁତ ଖୁସି। ମାନେ ଆପଣ ମାନଙ୍କୁ ବି ବହୁତ ଧନ୍ୟବାଦ, ବହୁତ ସହଯୋଗର ହାତ ବଢାଇଛନ୍ତି ଜେଟିଏସ୍ ମାନଙ୍କ ପାଇଁ।
ଆଜ୍ଞା, ତେବେ ସ୍କିମାଟିକ ଶିକ୍ଷୟିତ୍ରୀ ହିସାବରେ ଶ୍ରୀମତୀ ନନ୍ଦିତା ସ୍ୱାଇଁ କଣ କହିବେ ଯେ କଣ ସବୁ ସମସ୍ୟା ରହିଛି ଯାହା ନିୟମିତ ହେଲା ପରେ ଦୂର ହେବ?
ଆଜ୍ଞା ମ୍ୟାଡାମ, ଦେଖନ୍ତୁ, ଆମର ନିଯୁକ୍ତି ହବାର ଅକ୍ଟୋବର 5କୁ ବର୍ଷେ ହେଇଯିବ। କିନ୍ତୁ ଦେଖନ୍ତୁ ମ୍ୟାଡାମ, ମାନେ ବହୁତ କମ ସାଲାରୀ କିନ୍ତୁ କାମ ଅଧିକା। ମାନେ ବହୁତ ଏବେ ଦେଖନ୍ତୁ, ଆମର booth level officer voter duty ଆମେ କରୁଛୁ, ସିଟିଏସ୍ ଚାଇଲ୍ଡ ସର୍ଭେ କରୁଛୁ, ସ୍କୁଲର ବହୁତ କାମ ୟୁଡାଇଜ ପ୍ଲସ୍ କରୁଛୁ। କିନ୍ତୁ ଏତେ କମ ସାଲାରୀରେ ଏତେ ଡେଡିକେଟେଡ ହେଇକି ଆମେ ମାନେ କାମ କରୁଥିଲୁ। ସରକାର ଏଥିପ୍ରତି ମାନେ ଦୃଷ୍ଟି ଦେଇନଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ସରକାରଙ୍କୁ, ଯାହା ହଉ ଫାଇନାଲ ଡିସିସନ ନେଇଛନ୍ତି। ମ୍ୟାଡାମ, ମୁଁ ବହୁତ ଖୁସି, ମାନେ ବହୁତ ଏକ୍ସାଇଟେଡ ମ୍ୟାଡାମ।
ଓକେ, ଆପଣ ଯାହା କହୁଥିଲେ ଯେ ଦରମା ହିସାବରେ କୋଉଠି ନା କୋଉଠି କାମ ଚାପ ଏତେ ଅଧିକ ରହୁଥିଲା ଯେ ଦରମାଟି ହତୋତ୍ସାହିତ କରୁଥିଲା, କିନ୍ତୁ ଏବେ ଯେତେବେଳେ ନିୟମିତ ଶିକ୍ଷୟିତ୍ରୀରେ ପରିଣତ ହେବେ ସେତେବେଳେ ପେ ସ୍କେଲ ବି ବଢିବ।
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କର ନିହାତି ମନି, ଯେହେତୁ ଆମେ ରହୁଛୁ ଫ୍ୟାମିଲି ନେଇକି, ପଇସା ନହେଲେ ଆମେ କଣ କରିବୁ ମ୍ୟାଡାମ? କିନ୍ତୁ ଯେହେତୁ ଟିକେ ରେଗୁଲାର ହେଲେ କଣ ଟିକେ ଡେଡିକେଟଲି ଆଉ ଟିକେ କାମ କରିବା ପାଇଁ ମ୍ୟାଡାମ ଆମେ ବହୁତ ଇଣ୍ଟରେଷ୍ଟ ହବୁ। କିନ୍ତୁ ଏତେ କମ ସାଲାରୀ ଆମକୁ ମ୍ୟାଡାମ, ସାଲାରୀ କଥା ଛାଡନ୍ତୁ, ଜେଟିଏସ୍ ହିସାବରେ ଆମକୁ ସ୍କୁଲରେ କେହି ଖାତିର କରୁନଥିଲେ, ସମ୍ମାନ ଦଉନଥିଲେ। ସେଇଟା ଆମକୁ ବହୁତ ମ୍ୟାଡାମ ବାଧୁଥିଲା। କିନ୍ତୁ ଯାହା ହଉ, ଏବେ ଟିକେ ସରକାର ଆମର ସମ୍ମାନ ରଖିବାକୁ ଯାଉଛନ୍ତି ଯେ ରେଗୁଲାର ହେଲେ ଏତେଟା ଆଉ ଲୋକମାନେ ଅଲଗା ଟିଚର ମାନଙ୍କୁ କହିବାକୁ ପଡିବନି। ଦେଖନ୍ତୁ ମ୍ୟାଡାମ, ମୁଁ ଯୋଉଠି ପୋଷ୍ଟିଂ ପାଇଛି ସେଇଟା ହଉଛି ମାନେ ହାଇସ୍କୁଲ ମର୍ଜ, ମାନେ 1ରୁ 10 କ୍ଲାସ। ସେଠି ହାଇସ୍କୁଲ ଟିଚର ମାନେ 70ରୁ 80 ହଜାର ସାଲାରୀ ପାଇଲା ବେଳେ ଆମେ ସାଲାରୀ ପାଉଥିଲୁ 13,955। ମାନେ ଆକାଶ ପାତାଳ ଫରକ ମ୍ୟାଡାମ। ସେମାନେ ଆମକୁ ବିଲକୁଲ ଖାତିର କରୁନଥିଲେ। ମାନେ ଏଇଗୁଡିକ ବହୁତ ମ୍ୟାଡାମ ଦୁଃଖ। କାମ ସମାନେ, ସବୁ କାମ ଆମର ପ୍ରାଇମେରୀ ଟିଚର ମାନେ କରିବୁ ସେମାନଙ୍କ ଅପେକ୍ଷା, କିନ୍ତୁ ଆମର ସାଲାରୀ ବହୁତ କମ। ସେମାନେ 80,000 ପାଇଲା ବେଳେ ଆମେ ପାଉଥିଲୁ 13,955। ଏଇଗୁଡା ମ୍ୟାଡାମ ବହୁତ ଦୁଃଖ ଦଉଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନନ୍ଦିତା ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଲଗାତାର ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ସିଲାବସ୍ ଯଦି ସିବିଏସ୍ଇ ଢାଞ୍ଚାରେ ହେଉଛି, ପରୀକ୍ଷା ପ୍ରଶ୍ନପତ୍ର ଯଦି ସିବିଏସ୍ଇ ଢାଞ୍ଚାରେ ହେଉଛି, ତ ଗୋଟିଏ ବୋର୍ଡରେ ପରୀକ୍ଷା କାହିଁ ନ ହେବ? ପରୀକ୍ଷାର ଢାଞ୍ଚା ଗୋଟିଏ ରହିବ, ଜାଣିବା ସହଜ ହେବ, ଟିକେ ସରଳ ରହିବ, ଯାହା ବି ହେଲେ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ପର୍ଯ୍ୟନ୍ତ।
ନାଇଁ, ଗୋଟାଏ ବୋର୍ଡ ହେଲେ ତ୍ରୁଟି ଶୂନ୍ୟ ହବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଉପରେ ଅତୀତରେ ଏବଂ ରିସେଣ୍ଟଲି ଯୋଉ ହେଲା ଅନେକ ପ୍ରଶ୍ନ ଉଠିଛି, କୁପରିଚାଳନା ବା ପ୍ରଶ୍ନପତ୍ର ଲିକ୍ ଇତ୍ୟାଦି ଅଭିଯୋଗ ହେଇଛି। Council of Higher Secondary Education ବିରୁଦ୍ଧରେ ମଧ୍ୟ ଅତୀତରେ ଅଭିଯୋଗ ହେଇଥିଲା, ଯେତେବେଳେ ରେସିଡେନ୍ସିଆଲ କଲେଜ ମାନେ ବେଷ୍ଟାନ୍ତ ସବୁ ନେଇ ପଳେଇଥିଲେ। ତେଣୁ ଏଟା ଡିପେଣ୍ଡ କରୁଛି କୋଉ ଲୋକମାନେ ଦାୟିତ୍ୱରେ ଅଛନ୍ତି, ମନିଟରିଂ ମେକାନିଜିମ କଣ ଅଛି। ମୁଁ ଯାହା କହିଲି, ଓଡିଶାର ଗୋଟେ ସ୍ପେସିଫିକ ସମସ୍ୟା ଅଛି। ଭାରତବର୍ଷରେ ଓଡିଶା ଏକମାତ୍ର ରାଜ୍ୟ ଯେ 82 ମସିହାରୁ ଯୁକ୍ତ ଦୁଇଟା ସ୍କୁଲ ବ୍ରାଞ୍ଚରେ ମିଶି ପାରିଲା ନାହିଁ। ସେଟା ହାୟର ଏଜୁକେସନରେ ଥିଲା ଏବଂ ହାୟର ସେକେଣ୍ଡାରୀ ସ୍କୁଲ ନାଁରେ ହଜାରରୁ ଅଧିକ କଲେଜ ଅଛି। ତେଣୁ ତାଙ୍କ ଉପରେ ପ୍ରବଳ ଚାପ, ପରୀକ୍ଷା ପରିଚାଳନା କରିବା, ପରୀକ୍ଷା କରେଇବା, ସିଲାବସ ତିଆରି କରିବା, ବୋର୍ଡ ଅଫ ଷ୍ଟଡିଜରେ ତାକୁ ପାସ୍ କରିବା ଏବଂ ଟିଚିଂ ଲର୍ଣ୍ଣିଂ ପ୍ରକ୍ରିୟାର ଗୋଟେ ସାଇଣ୍ଟିଫିକ ମେଥଡ ଡେଭଲପ କରିବା। ବର୍ତ୍ତମାନ ଯେତେବେଳେ ନୂଆ ଶିକ୍ଷାନୀତିରେ ଆସିଲା ଯେ ଏନସିଆରଟି ପ୍ୟାଟର୍ନରେ ଆମେ କରିବା ବା ସିବିଏସ୍ଇ ପ୍ୟାଟର୍ନରେ ଆମେ କରିବା, ତ ସିବିଏସ୍ଇ ପ୍ୟାଟର୍ନରେ କାଉନସିଲରେ ସିଲାବସ ସବୁ ଚେଞ୍ଜ ହେଇଯାଇଛି +2 କାଉନସିଲରେ। ଏଇଟା ମର୍ଜକୁ ମୁଁ ବିରୋଧ କରୁନାହିଁ ବା ପ୍ରୋବ୍ଲେମ ହବ କହୁନାହିଁ, କିନ୍ତୁ ଓଡିଶାର ଯୋଉ ସ୍ପେସିଫିକ ସମସ୍ୟା ଅଛି, ଗୋଟେ କଂକ୍ରିଟ ଏକ୍ଜାମ୍ପଲ ଦଉଛି। ଯେତେବେଳେ କାଉନସିଲରେ ଜଣେ ଶିକ୍ଷା ଅଧିକାରୀ ଯିଏ ଓଇଏସ୍ ସ୍କୁଲ ବ୍ରାଞ୍ଚର, ସିଏ କଣ୍ଟ୍ରୋଲର ପୋଷ୍ଟିଂ ହେଲେ, ସେତେବେଳେ ସରକାରୀ କଲେଜ ତରଫରୁ ଆମେ ପ୍ରତିବାଦ କରିଥିଲୁ, କାରଣ ସେଠି ସିନିୟର ପ୍ରିନ୍ସିପାଲ ମାନେ, ଆସୋସିଏଟ ପ୍ରଫେସର, ରିଡର ଏମାନେ ଅଛନ୍ତି ଯୁକ୍ତ ଦୁଇ ସରକାରୀ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରିନ୍ସିପାଲ, ସେମାନେ ତାଙ୍କ ଅଣ୍ଡରରେ କେମିତି କାମ କରିବେ? ତାପରେ ଯାଉ ସରକାରଙ୍କୁ ବିଚାରକୁ ନେଇକି ସେଟା ହେଲା ନାହିଁ, ହାୟର ଏଜୁକେସନ ଏକଥା ରହିଲା। ତେଣୁ ଏଇ ଯୋଉ ସ୍ପେସିଫିକ ସମସ୍ୟା ଓଡିଶାର ଅଛି, ଭାରତବର୍ଷର କୋଉ ରାଜ୍ୟରେ ନାହିଁ। ତେଣୁ ଏଇଟା ତରବରିଆ ନିଷ୍ପତ୍ତି ନ କି ତାଙ୍କ କ୍ୟାଡରକୁ, ସେମାନେ ଅରିଜିନାଲି ହାୟର ଏଜୁକେସନରେ ଥିଲେ ଯୋଉ 1400 ପାଖାପାଖି କଲେଜ, ତେଣୁ ତାଙ୍କୁ ଯିଏ ପିଜିଟି ଅଛନ୍ତି, ଯିଏ +2 ର ଅଛନ୍ତି, ତାଙ୍କୁ ସେଠି ରଖାଯାଉ। ଯୋଉମାନେ ହାୟର ଏଜୁକେସନ ଅଛନ୍ତି ତାଙ୍କ କ୍ୟାଡର ତାଙ୍କୁ ନିଆ ଅଣାଯାଉ।
ଏବଂ ଏଇଟା ଟିକେ ଟାଇମ ଟେକିଂ ପ୍ରୋସେସ, ତେଣୁ ତରବରିଆ ନ କରିକି ନିଷ୍ପତ୍ତି ନିଆଯାଉ, କିଛି ମନା ନାହିଁ, କିନ୍ତୁ ଆସ୍ତେ ଆସ୍ତେ ମର୍ଜ କରାଯାଉ ଉଭୟର। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯେତେ ହାଇସ୍କୁଲ ଅଛି ତାକୁ ପରୀକ୍ଷା ମ୍ୟାନେଜ କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ଗୋଟେ ହେଭି ବର୍ଡନ ତାଙ୍କ ଉପରେ।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମାନସ ବେହେରା ଆମକୁ ବୁଝାଇ ଦେଉଥିଲେ ଯେ ଇଏ ତ ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ଯେ 40,000 ନୂତନ ନିଯୁକ୍ତି ଶିକ୍ଷକ କ୍ଷେତ୍ରରେ ହେବାକୁ ଯାଉଛି, କିନ୍ତୁ ବିଏସ୍ସି ଏବଂ ସିଏସ୍ସି ବୋର୍ଡ ମିଶିବାକୁ ନେଇ ଯାହା ମାନସ ବେହେରାଙ୍କର ମତ ଯେ ଟିକେ ତରତର ହୋଇଗଲେ କି ସରକାର, କିନ୍ତୁ ଦେଖାଯାଉ ୟାର ଏକ କ୍ଲିୟର ପିକ୍ଚର ବି ତ ଆସିବା ବାକି ଅଛି। ଯେତେବେଳେ ଇଏ ଚିନ୍ତା କରାଯାଇଛି, ୟାକୁ ନେଇକି ଏକ ନୀତି ବି ତ ନିର୍ଦ୍ଧାରଣ କରାଯାଇଥିବ, ଏକ ରଣନୀତି ବା ଏକ ପ୍ଲାନ୍ ବି ତ ତିଆରି କରାଯାଇଥିବ ଯେ କେଉଁଭଳି ଭାବେ ଦୁଇଟି ବୋର୍ଡ ମିଶିଲେ କ'ଣ ଭିତ୍ତିଭୂମି ରହିବ, ମ୍ୟାନପାୱାର କେମିତି ରହିବେ ଏବଂ କେତେ ଶିକ୍ଷକଙ୍କୁ ଏଥିରେ ରଖାଯିବ। କାହିଁକିନା ଯାହା ବିଶିଷ୍ଟ ଶିକ୍ଷାବିତ୍ଙ୍କର ମଧ୍ୟ ମତ, ପ୍ରଶାସନିକ ଅଧିକାରୀ ରହିଲେ ଇଏ ସମସ୍ୟା ଶିକ୍ଷା କ୍ଷେତ୍ରରେ ଦୂର ହୋଇପାରିବ ନାହିଁ। ଯେତେବେଳେ ଗୋଟିଏ ବୋର୍ଡ କରୁଛେ, ସେତେବେଳେ ବିଶିଷ୍ଟ ଶିକ୍ଷାବିତ୍କୁ ମଧ୍ୟ ସାମିଲ କରାଯାଉ। ସରକାର ୟାକୁ ନେଇ କ'ଣ ଚିନ୍ତା କରିଛନ୍ତି, ଏକ ସ୍ପଷ୍ଟ ଚିତ୍ର ଆସିବା ବି ବାକି ଅଛି। ଏବେ ଏ ବଡ଼ ଘୋଷଣା ଆସିଲା।